ସିଦ୍ଧି, ତୁ କୋଉଠି ହଜିଗଲୁ? କାହିଁକି ତୁ ମୋତେ ଛାଡ଼ିକି ଚାଲିଗଲୁ? କାହିଁକି ତୋର ଏ ସ୍ମୃତିକି ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି ଆଉ କେହି ବି ନାହାନ୍ତି, କେହି ବି ନାହାନ୍ତି, କେହି ବି ନାହାନ୍ତି, କେହି ବି ନାହାନ୍ତି।
ମୁଁ ଅଛି ରୁଦ୍ର।
ନିଜର ତୁ ନା, ଏ ଦୁନିଆରେ ମୋର କେହି ବି ନିଜର ନାହାନ୍ତି। ତା ଛଡ଼ା ତୁ ମୋତେ କ'ଣ ପାଇଁ ନିଜର କରିବୁ? ଯା, ତୁ ସେ ଆଶୁତୋଷ ପାଖକୁ ଯା, ତାକୁ ନିଜର କର, ତା ସପକ୍ଷରେ ଛିଡ଼ା ହୋ, ତାକୁ ସମର୍ଥନ କର। ତୋ ପ୍ରେମିକ ନା ସିଏ, ତା ପାଇଁ ଏସବୁ କରିବା ଦରକାର, ମୋ ପାଇଁ ନୁହେଁ।
ମୁଁ ଖାଲି ମୋ ସ୍ୱାମୀକୁ ସମର୍ଥନ କରିବି, ମୋ ସ୍ୱାମୀଙ୍କ ସପକ୍ଷରେ ଛିଡ଼ା ହେବି। ଥରେ ତମକୁ ଅବିଶ୍ୱାସ କରି ମୁଁ ମୋ ଶଙ୍ଖା ସିନ୍ଦୁରର ଅପମାନ କରିଛି, ହେଲେ ସେ ଭୁଲ ଆଉ କରିବିନି। ଦୁନିଆ ଗୋଟେ ପଟେ ଛିଡ଼ା ହେଇଗଲେ ବି ମୁଁ ତମ ପାଇଁ ଲଢ଼ିବି।
ତୁ ମୋତେ ଆଉ ଭଲ ପାଇ ବସିନୁ ତ?
ଏ ମନ ତଳେ ତମ ପାଇଁ ନିଶ୍ଚୟ କୋଉଠି ନା କୋଉଠି ଭଲ ପାଇବା ଥିଲା, ଯାହାକୁ ନା ତମେ ଫିଲ୍ କରିପାରିଲ ଆଉ ନା ମୁଁ। କିନ୍ତୁ ଏବେ ସେ ଭଲ ପାଇବା ଆଉ ଟିକେ ହିଁ ନାହିଁ ରୁଦ୍ର, ବହୁତ ବଢ଼ିଯାଇଛି। ସମୟ ଆସୁଛି ରୁଦ୍ର, ମୋ ଭଲ ପାଇବାର ବିରାଟ ବଡ଼ ଆକାଶ ତଳେ ତମକୁ ହଜେଇ ଦେବି।
ନଷ୍ଟ ଚରିତ୍ର ଭାବିବ, ସେ କଥା ତମେ ଛାଡ଼। ତମେ ତମ କଥା ଭାବ, କାହିଁକି ନା ବହୁତ ଶୀଘ୍ର ତମେ ଜେଲକୁ ଯିବ। ଦୁର୍ଗା ପୂଜା ଏବେ ବି ଚାଲିଛି, ମା ବିସର୍ଜନ ହେଇନାହାନ୍ତି, ଆଉ ସେଇ ମାର କରୁଣା ମୋ ଉପରେ ଅଛି। ଆଉ ମୁଁ ସେଇ ମାଙ୍କୁ ସାକ୍ଷୀ ରଖି କହୁଛି, ମା ବିସର୍ଜନ ହବା ଆଗରୁ ମୁଁ ତମକୁ ଦୋଷୀ ବୋଲି ପ୍ରମାଣ କରିଦେବି।
ସେ ଜ୍ୟୋତିକୁ ମୋତେ ଏତେ ହାଲକା ନେବା ଉଚିତ ହେବନି, କାହିଁକିନା ତା ପାଖରେ ମୋ ସତଟା କ'ଣ ଅଲରେଡ଼ି ପହଞ୍ଚି ସାରିଲାଣି। ଆଉ ଥରେ ଯଦି ମୋ ଏଗେନଷ୍ଟରେ ଥିବା ପ୍ରମାଣ ତା ହାତରେ ଲାଗିଯାଏ, ତାହେଲେ ମୋତେ ଏକ୍ସପୋଜ୍ କରିବାକୁ ତାକୁ ବେଶୀ ସମୟ ଲାଗିବନି। ଆଜି ସେ ମୋ ବିରୁଦ୍ଧରେ ପ୍ରମାଣ ଖୋଜିବା ପାଇଁ ମୋ ରୁମ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ରୁଦ୍ର ଆଉ ନଳିନୀକୁ ଜେଲରୁ ମୁକୁଳେଇବା ପାଇଁ ସେ କିଛି ବି କରିଦେଇପାରେ। ଆଉ ମୋତେ ଧମକ ବି ଦେଇଛି, ଦୁର୍ଗା ମାଙ୍କ ବିସର୍ଜନ ପୂର୍ବରୁ ସିଏ କାମ କରିକି ଦେଖେଇଦେବ। ନାଇଁ, ମୋତେ ଆଗ ଅପେକ୍ଷା ଆହୁରି ଆଲର୍ଟ ରହିବାକୁ ପଡ଼ିବ, ଯେମିତି ମୋ ବିରୁଦ୍ଧରେ କୌଣସି ବି ପ୍ରମାଣ ତା ହାତରେ ନ ପଡ଼େ। ଆଉ ଯଦି ଭୁଲରେ ବି ତା ହାତରେ କିଛି ପ୍ରମାଣ ପଡ଼ିଗଲା, ତାହେଲେ ଚାମୁଣ୍ଡା ସାଜି ସେ ମୋ ବଦ୍ଧ କରିଦେବ। ବିକ୍ରମ ଭାଇ, ଓ ମାଇ ଗଡ୍, ସେ ବୋଧେ ଆସିକି ପହଞ୍ଚିଗଲା ନା କ'ଣ? ହଁ ଭାଇ।
ତୁ ତ ଜବାବରେ ବହୁତ କଚା ମନ୍ତ୍ରୀ ପୁଅ। ତତେ ମୁଁ କହିଥିଲି ନା ମତେ ଆସିକି ଦେଖା କରିବୁ?
ନା, ହଁ, ମୁଁ ଯାଉଛି ବିକ୍ରମ ଭାଇ।
ଯାଉଛି କଣ, ମୁଁ ତ ଘର ବାହାରେ ପହଞ୍ଚି ସାରିଛି।
ହ୍ୱାଟ୍? ବିକ୍ରମ ଭାଇ, ତମେ ମୋ ଘର ପାଖକୁ କ'ଣ ପାଇଁ ଆସିଲ? ଆରେ ଆମର ତ କଥା ହେଇଥିଲା ମୁଁ ତମ ଜାଗାକୁ ଯାଇ ତୁମକୁ ଦେଖା କରିବି ବୋଲି।
ଆରେ ହେ, ଚିଲେଇବା ବନ୍ଦ କର। ତୋ ଘର ବାହାରେ କଣ, ଦରକାର ପଡ଼ିଲେ ବିକ୍ରମ ଭାଇ ତୋ ଘରେ ବି ପଶିଯିବ।
ଭାଇ, ମୋତେ 2 ମିନିଟ୍ ଦିଅନ୍ତୁ, ମୁଁ ଚେଞ୍ଜ କରି ତମକୁ ଯାଇ ପହଞ୍ଚୁଛି। ଭାଇ, ମୋତେ ଜଷ୍ଟ 2 ମିନିଟ୍ ଦିଅନ୍ତୁ, ମୁଁ ଜଲ୍ଦି ଚେଞ୍ଜ କରି ତଳକୁ ଯାଉଛି। ଆମେ ସେଇଠି ବସି ସବୁ କଥା ହେଇଯିବା, ପ୍ଲିଜ୍ ଭାଇ।
ଠିକ ଅଛି, ଜଲ୍ଦି ଆସିବୁ, ଲେଟ୍ କଲେ
ହବନି ଭାଇ, ଲେଟ୍ ହବନି ଭାଇ, ମୁଁ ଯାଉଛି।
ଏ ଘରେ ଖାଲି ସମସ୍ତେ ଜ୍ୟୋତି ଜ୍ୟୋତି ଜ୍ୟୋତି, ସବୁ କଥାରେ ଜ୍ୟୋତି। ଜ୍ୟୋତି ଅପା କିଛି ମ୍ୟାଜିକ୍ ଜାଣିଛନ୍ତି ନା କ'ଣ? ହେ ନା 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 ନା, ସେ କିଛି ମ୍ୟାଜିକ୍ ଫ୍ୟାଜିକ୍ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି ତାହେଲେ ସବୁବେଳେ ସବୁ କଥାରେ ଜ୍ୟୋତି ଅପା କାହିଁକି ସମସ୍ତଙ୍କ ଆଟେନସନ ନିଜ ଆଡ଼କୁ ଟାଣି ନେଉଛନ୍ତି? ଏଇ ଯେମିତି ମୁଁ ଥାଉ ଥାଉ ଡାଡ ତାକୁ ସେଦିନ ଆଳତି କରିବା ପାଇଁ କହିଲେ, ବଟ୍ why? ଆରେ ଆଗେ ତ ମୁଁ ଏଇ ଘରକୁ ବୋହୂ ହେଇକି ଆସିଛି ନା। ନୋ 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 ନୋ, ମତେ କିଛି ଗୋଟେ କରିବାକୁ ପଡ଼ିବ ଯେମିତି ସମସ୍ତେ ସବୁ କଥାରେ ମତେ ଖୋଜିବେ, ମତେ ଆଟେନସନ ଦେବେ। ମୁଁ ଏମିତି କିଛି କରିବି ସମସ୍ତେ କହିବେ ପ୍ରୀତି ଆମର ସ୍ମାର୍ଟ ବୋହୂ। କିନ୍ତୁ କରିବି କ'ଣ, ସେଇଟା ହିଁ ତ ମୁଣ୍ଡରେ ପଶୁ।
ଏମିତି କିଛି କରିବି ଯୋଉଟାକି ଜ୍ୟୋତି ଅପା ଭାବି ବି ନଥିବେ। ହିସାବ, ଏ ଘରର ଖର୍ଚ୍ଚ ବାର୍ଚ୍ଚର ହିସାବ ଆଜି ପର୍ଯ୍ୟନ୍ତ କେହି ବି କେବେ କରିନାହାନ୍ତି। ଆରେ ଘରଣୀ କାହାକୁ କୁହନ୍ତି? ଘରଣୀ ତ ସିଏ ଯିଏ ଘରର ହିସାବ ରଖେ। ୟେସ୍, ଯଦି ମୁଁ ହିସାବ କିତାବ କରି ମମିଲକୁ ଦେଖେଇଦେବି ତାହେଲେ ମମିଲ ତ ବହୁତ ଖୁସି ହେଇଯିବେ। ଆଉ ତାପରେ ବହୁ ହିସାବରେ ଏ ଘରେ ମୋର ବହୁତ ରେସ୍ପେକ୍ଟ ବଢ଼ିଯିବ। ତାହେଲେ ମୁଁ କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି? ପୂଜା। ଦୁର୍ଗା ପୂଜାରେ ବହୁତ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତାର ହିସାବ କେହି ବି ରଖିନାହାନ୍ତି। ମୁଁ ଦୁର୍ଗା ପୂଜାର ଗୋଟେ ଗୋଟେ ହିସାବ ମମିଲକୁ ଦେଖେଇଦେବି। ଯାଉଛି ଗୋଟେ ଖାତା କି କାଗଜ ନେଇକି ଆସେ, ତାପରେ ହିସାବ କରିବି। ୟେସ୍।
ଭଲ ପାଇବାରେ ଭିଜେଇବ। ସେ ବୋଧେ ଏପର୍ଯ୍ୟନ୍ତ ରୁଦ୍ରକୁ ଠିକ ସେ ଚିହ୍ନି ପାରିଲା ନାହିଁ। ଏ ରୁଦ୍ରର ଛାତି ତଳେ ନା ତ ତୋ ପାଇଁ କେବେ ଭଲ ପାଇବା ଥିଲା, ନା ଆଜି ଅଛି। ତୁ ସବୁବେଳେ ସବୁବେଳେ ଏ ଦୁନିଆ ସାମ୍ନାରେ ରୁଦ୍ରକୁ ଛୋଟ କରିଦେଇଛୁ, ଏ ରୁଦ୍ରକୁ ଅପମାନ ଦେଇଛୁ, ରୁଦ୍ରକୁ ବହୁତ କଷ୍ଟ ଦେଇଛୁ। ତାହେଲେ ଏ ରୁଦ୍ର ତା ମନରେ ଭଲ ପାଇବା ତୋ ପ୍ରତି କୋଉଠୁ ଆଣିବ କହ ମତେ, କୋଉଠୁ ଆସିବ? ଶଙ୍ଖା ସିନ୍ଦୁର ଭଲ ପାଇବା ଏସବୁ ମିଛ, ସବୁ ଅଭିନୟ, ସବୁ ନାଟକ। ସେଦିନ ମୁଁ ତତେ ସିନ୍ଦୁର କଥା କହିଲି, ତୁ ସିନ୍ଦୁର ଉପରେ ବହୁତ ବଡ଼ ଲମ୍ବା ଭାଷଣ ଦେଲୁ। ହେଲେ ଆଜି ମୁଁ ତୋର ଶଙ୍ଖା ସିନ୍ଦୁର କେମିତି ହେଇଗଲି କହ ମତେ, ମୁଁ କେମିତି ହେଇଗଲି କହ? ମୁଁ ତତେ ଠିକ ଚିହ୍ନିଛି ଜ୍ୟୋତି, ଠିକ ଚିହ୍ନିଛି। ତୋ ମନରେ ଥିବା ଯୋଉ ଭଲ ପାଇବାର ବିରାଟ ବଡ଼ ଆକାଶ କଥା କହିଲୁ, ସେ ଭଲ ପାଇବା ମୋ ପାଇଁ ନଥିଲା, ସେ ଭଲ ପାଇବା ସେ ଆଶୁତୋଷ ପାଇଁ ଥିଲା। ସେଇଟା ମୁଁ ବୁଝିସାରିଛି, ବୁଝିସାରିଛି। ମୁଁ ଯେତେବେଳେ ବି ଆଶୁତୋଷକୁ ମୁଁ ତୋ ପାଖରେ ଦେଖିଦଉଛି, ମୋ ଭିତରେ ନିଆଁ ଲାଗିଯାଉଛି। ଇଚ୍ଛା ତ ହଉଛି ସେ ଆଶୁତୋଷକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ସେ ଆଶୁତୋଷକୁ ମୁଁ ତୋ ପାଖରେ ଦେଖିଲେ ମୁଁ ଜମା ବି ସହିପାରେନି ଜ୍ୟୋତି, ଜମା ବି ସହିପାରେନି, ଜମା ବି ନୁହେଁ। ୟାରି ନା ତ ଭଲ ପାଇବା। ଏଇସବୁ କଥା ପ୍ରମାଣ କରୁଛି କୋଉଠି ନା କୋଉଠି ତୋ ଛାତି ତଳେ ଜ୍ୟୋତି ପାଇଁ ଭଲ ପାଇବା ଅଛି। ବେକାର କଥା, ସେମିତି କିଛି ବି ନାହିଁ। ଏ ରୁଦ୍ର ଜ୍ୟୋତିକୁ ମୋଟେ ବି ଭଲ ପାଇନି, ମୋଟେ ବି ନୁହଁ। ତାହେଲେ ତାକୁ ଯଦି କିଏ ଛୁଇଁ ଦଉଛି, ତୋ ଦେହ ଜଳୁଛି କ'ଣ ପାଇଁ? ଏ ଜଳିବାର ମାନେ କ'ଣ? ମତେ ଲାଗୁଛି ଯୋଉ କଥା ପଦେ ତୁ ତାକୁ ସେଠି ପଚାରିଲୁ, ସେଇଟା ତୋ ମନର କଥା। ସେ ପ୍ରଶ୍ନ ତୁ ଜ୍ୟୋତିକି ପଚାରିନୁ, ତୁ ତୋ ନିଜକୁ ପଚାରିଛୁ। ତୋ ଛାତି ତଳର କଥା ପଦକ ତୋ ଅଜାଣତରେ ତୋ ମୁହଁକୁ ଚାଲି ଆସିଛି। ବାସ୍, ବନ୍ଦ କର, ବନ୍ଦ କର ସେସବୁ। ମୁଁ କେମିତି ଜ୍ୟୋତିକି ଭଲ ପାଇପାରିବି?
ଆରେ ଯିଏ ମତେ ଧୋକା ଦେଇ ମୋ ଆଖି ସାମ୍ନାରେ ଅନ୍ୟ ଜଣଙ୍କ ସହ, ସେଇଟା ତ ଆଖିର ଧୋକା ବି ତ ହେଇପାରେ। ଏଇ, ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ସେଇ ଗୋଟିଏ କଥା ଯେ ତୁ ଜ୍ୟୋତିକୁ ବହୁତ ଭଲ ପାଉ, ହେଲେ ତୋ ରାଗ ଅଭିମାନ ତତେ ସେ କଥାକୁ ପ୍ରକାଶ କରିବା ପାଇଁ ବାଧା ଦେଉଛି। କେତେ ଦିନ ରୁଦ୍ର, କେତେ ଦିନ, କେତେ ଦିନ ତୁ ତୋ ମନ କଥାକୁ ମନ ତଳେ ଚାପିକି ରଖିବୁ? ରୁଦ୍ର, ସେଇଟା ମନ ପଥର ନୁହେଁ ଯେ ତରଳିବ। ଦେଖିବୁ, ଦିନେ ନା ଦିନେ ସେ ମନରେ ବଢ଼ି ଆସିବ ଆଉ ସବୁ ବନ୍ଧ ଭାଙ୍ଗି ଜ୍ୟୋତି ପାଖରେ ପହଞ୍ଚିଯିବ। ସେ ସେଇ ଜ୍ୟୋତି ନା ଯିଏ ମୋତେ ପୋଲିସ ଷ୍ଟେସନ ପଠେଇଥିଲା, ଯାହା ପାଇଁ ମୋ ନଳିନୀ ମା ଆଜି ପର୍ଯ୍ୟନ୍ତ ଜେଲ ହାଜତରେ। ସିଏ ମୋତେ ସମସ୍ତଙ୍କ ନଜରରେ ଛୋଟ କରିଦେଇଛି। ମୁଁ ତାକୁ ଭଲ ପାଇବି? କେବେ ନୁହେଁ, କେବେ ବି ନୁହେଁ। କିନ୍ତୁ ତାର ସେ ଭୁଲକୁ ସେ ସ୍ୱୀକାର କରିସାରିଛି ବୋଲି ତ ତୋ ମନରେ ତା ପ୍ରତି ଥିବା ଭଲ ପାଇବା ପୁଣି ଥରେ ଆରମ୍ଭ ହେଇଛି। କାହିଁକିନା ତୁ ବି ଜାଣିସାରିଛୁ ଜ୍ୟୋତି ମିଛ ନୁହେଁ। ଜ୍ୟୋତି ମିଛ କହୁ କି ସତ, ନା ତ ମୋ ମନରେ ତା ପ୍ରତି କେବେ ଭଲ ପାଇବା ଥିଲା ନା ଆଜି ଅଛି। ଥରେ ନିଜ ଛାତିରେ ହାତ ରଖି ଏଇ କଥା ପଦ କହିଦେ। ହଁ, କହିପାରିବି। ମୋ ଛାତିରେ ହଜାର ଥର ହାତ ରଖି ମୁଁ କହିପାରିବି। ମୁଁ ଜ୍ୟୋତିକୁ ଯା, ଚାଲି ଯା, ଚାଲି ଯା ମୋ ସାମ୍ନାରୁ, ଚାଲି ଯା, ଚାଲି ଯା।
ମୋତେ ଯାହା ଲାଗିଲାଣି ଏ ବିକ୍ରମ ଭାଇଟା ମୋତେ ଧରା ପକେଇଦେବ। ତାକୁ ତ ମୁଁ କହିଥିଲି ତା ଜାଗାରେ ଯାଇ ତାକୁ ଦେଖା କରିବି ବୋଲି, ଟିକେ ହେଲେ ପେସେନ୍ସ ନାହିଁ, ସିଧା ଚାଲି ଆସିଲା ମୋ ଘରକୁ। ଏବେ କ'ଣ ହେବ କେଜାଣି, ତା ସାଙ୍ଗରେ ଗଲାବେଳେ ଯଦି କିଏ ଦେଖିବ ମୋତେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ କ'ଣ ପାଇଁ ଡାକୁଛି ମୋତେ? ଏତେ ଅର୍ଜେଣ୍ଟ କାମ କ'ଣ ଥିବ? ମୋତେ ଏମିତି ତରବରରେ ଡାକୁଛି, ସେ ବନ୍ଧୁକ ଫନ୍ଧୁକ କଥା କହିବନି ତ? ମୁଁ ପୁରା ଅସୁବିଧାରେ ପଡ଼ିଗଲି। ତାକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି, ମୋ ମୁଣ୍ଡ ବିଲକୁଲ କାମ କରୁନି, ମୋ ମୁଣ୍ଡ ପୁରା ପାଗଳ କରିଦେବ। ବେଶୀ ତ ଡର ସେ ଜ୍ୟୋତିକୁ, ଜାସୁସ ସାଜିକି ମୋ ପଛରେ ପୁରା ପଡ଼ିଯାଇଛି। ମୋ ଉପରେ ସେ ନିହାତି ଆଖି ରଖିଥିବ। ଯଦି ମୋର ଛୋଟ ଭୁଲଟେ ବି ତା ଆଖି ଆଗରେ ଆସିଯାଏ ନା, ତାହେଲେ ମୋ ପାଇଁ ସେଟା ବହୁତ ବଡ଼ ଘାତକ ସାବ୍ୟସ୍ତ ହେବ। ଗଡ୍, ଏ ଲୋକଟା ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦବନି। ହଁ ଭାଇ।
2 ମିନିଟର କଥା କହିକି କଣ ଘରେ ଶୋଇଗଲୁ?
ନା ଭାଇ, ମୁଁ ବାହାରୁଛି ପରା।
ବାହାରିବାକୁ କେତେ ସମୟ ଲାଗୁଛି ତତେ? ଦେଖ, ମୋ ଦିମାଗ ଖରାପ କରନି, ଜଲ୍ଦି ବାହାରକୁ ଆ, ନହେଲେ ମୁଁ ଭିତରକୁ ଯିବି।